ଆଜି ମୁଁ ଗୋଟେ 15 ବର୍ଷ ଝିଅର ମା ହେଇପାରିଛି, ଆଉ ସେଇ ସୌଭାଗ୍ୟ ମୋତେ ମୋ ମା ଆଣିଦେଇଛନ୍ତି। ସେ ପୁରା ମାନେ ଯେମିତି ଲାଗୁଛି କି ମାନେ ଆମ ଝିଅ ନୁହେଁ ବୋଲି, ଆଦିତ୍ୟଙ୍କର ମୋ ଝିଅ ନୁହେଁ ବୋଲି ସେ ଲାଗେନି, ପୁରା ମାନେ ଆଦିତ୍ୟଙ୍କର କପି ସିଏ। ଆଦିତ୍ୟ ମୋ ଆଖିରେ ଯେମିତି ଲୁହ ସହିପାରୁନଥିଲେ, ସିଏ ବି ସେମିତି କେବେ ମୋ ଆଖିରୁ ଲୁହ ସହିପାରେନି। ମାତୃ ଦିବସରେ ମାନେ ଯେଉଁମାନେ କେବେ କିଛି ପଚାରୁନଥିବେ ମାଆକୁ, କେବେ ବି ମାଆଙ୍କ କଥାକୁ ରେସ୍ପଣ୍ଡ ବି କରୁନଥିବେ, ସେମାନେ ବି ମାତୃ ଦିବସରେ ଫଟୋଟେ ଉଠେଇ ଦେଇକି ମାତୃ ଦିବସ ପାଳୁଛନ୍ତି, ହାପି ମଦର୍ସ ଡେ ଲେଖିଦେଇକି। କିନ୍ତୁ ଜାଣିବା ଉଚିତ ଯେ ପ୍ରତିଦିନ ହେଉଛି ମାତୃ ଦିବସ। ପ୍ରତିଦିନ ମାଆମାନଙ୍କ କଥା ମାନିବା କଥା, ମାଆମାନଙ୍କୁ ଖୁସିରେ ରଖିବା କଥା। କିନ୍ତୁ ଏଇଠି ଆପଣ ଗୋଟେ ଓଲ୍ଡ ଏଜ୍ ହୋମ୍କୁ ଆସିଲେ, ବୃଦ୍ଧାଶ୍ରମକୁ ଆସିଲେ ଜାଣିପାରିବେ ଯେ ମା ମନର କଷ୍ଟ କ'ଣ, ମା ମନର ବେଦନା କ'ଣ। ଏଇଠି ଅନେକ ମା ମାନେ ଅଛନ୍ତି ଆମ ଆଶ୍ରମରେ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ପୁଅ ବୋହୂମାନେ ପଚାରୁ ନାହାନ୍ତି, ଘରେ ପିଲାମାନେ ପଚାରୁ ନାହାନ୍ତି। ଯେଉଁ ପିଲାକୁ ଛୋଟରୁ ବଡ଼ କରିଛନ୍ତି ସେଇ ପିଲାମାନେ ଗୋଇଠା ମାରିକି ଆଜି ବାହାର କରିଛନ୍ତି, ଆଉ ସେମାନେ ଆସିକି ଆଶ୍ରମରେ ଅଛନ୍ତି ଆଉ ନିଜ ପିଲାମାନଙ୍କୁ ଅନେକାଂଶ ସମୟରେ ଝୁରି ହେଇକି ଆଖିରୁ ଲୁହ ଗଡ଼ାନ୍ତି। ତ ସେଇ ପିଲାମାନଙ୍କୁ ମାନେ ପିଲାମାନଙ୍କ କାମ ହିଁ ହେଉଛି ଲାତ ମାରିବା। ସେମାନେ ପେଟ ଭିତରେ ଥିଲାବେଳୁ ହିଁ ଲାତ ମାରି ଆସିଛନ୍ତି, ବଡ଼ ହେଇକି ବି ଆସିକି ବାହାରେ ଲାତ ମାରୁଛନ୍ତି। ଗୋଟେ ମାଆର କେତେ ସାକ୍ରିଫାଇସ୍, ଗୋଟେ ମାଆର କେତେ ତ୍ୟାଗ, ସେମାନେ ମାଆର ମୂଲ୍ୟ ହିଁ ବୁଝୁନାହାନ୍ତି। ଛୋଟ ଥିଲେ ଝାଡ଼ା କରି କରି ଯାଉଥିଲେ, ବାନ୍ତି କରି କରି ଯାଉଥିଲେ, ସେଇ ମା ମାନେ ପୋଛୁଥିଲେ, ସେଇ ମା ମାନେ ପରିଷ୍କାର କରି ରଖୁଥିଲେ। ହେଲେ ଯେତେବେଳେ ବଡ଼ ହେଇଗଲେ, ମା ମାନେ ବେଡ଼୍ ରେଷ୍ଟ ହେଇଯାଉଛନ୍ତି କି ବେଡ଼୍ ସୋର୍ ହେଇଯାଉଛି କି ମାନେ କୌଣସି ପ୍ରକାର ରୋଗ ହେଉଛି, ସେମାନେ ସେତେବେଳେ ମା ମାନଙ୍କୁ ସେବା କରିବା ପାଇଁ କି ଝାଡ଼ା ପରିସ୍ରା ପୋଛିବା ପାଇଁ କି ଏସବୁ ପ୍ରକାର କରିବାକୁ ଘୃଣା ଲାଗିବ ବୋଲି ଦେହ ଖରାପ ହେବା ଆଗରୁ ହିଁ କୌଣସି ନା କୌଣସି ବାହାନାରେ ସେମାନଙ୍କୁ ବାହାର କରିଦେଉଛନ୍ତି। ତ ଏଭଳିଆ ବହୁତ ପ୍ରକାର ଦୁଃଖ କାହାଣୀ ଅଛି। ଚାକିରି ବାକିରି କରୁଛନ୍ତି, ବହୁତ ପଇସା ବି ଇନକମ୍ କରୁଛନ୍ତି, ଏମିତି ନାହିଁ କି ପଇସାର ଅଭାବରୁ ମାଆକୁ ଚଳେଇ ପାଇଲେନି ବାହାର କରିଦେଲେ, ସେମିତି ବି ନାହିଁ। ବହୁତ ଭଲ ଭଲ ପରିବାରର ପିଲାମାନେ ହିଁ ଆଜିକାଲି ଏସବୁ ଜିନିଷ ବେଶୀ କରୁଛନ୍ତି। ସେଇଟା ଆସିଲେ ଆମ ବୃଦ୍ଧାଶ୍ରମରେ ବହୁତ ଭଲ ଭାବେ ଏଇସବୁ ଦୃଶ୍ୟକୁ ଆପଣମାନେ ଦେଖିପାରିବେ। ଯେଉଁମାନେ କୁହନ୍ତି ଜନ୍ମ ନ କଲେ ମା ହେଇପାରିବନି, ସେମିତି କିଛି ନାହିଁ। ମା ମୁଁ ବି ହେଇଛି ଆଉ ଗର୍ବ ଅନୁଭବ କରୁଛି କି ଭଗବାନ ମୋଠୁ ସ୍ୱାମୀଟିଏ ଛଡ଼େଇ ନେଇଥିଲେ ବି ଆଜି ମୁଁ ଗୋଟେ 15 ବର୍ଷ ଝିଅର ମା ହେଇପାରିଛି, ଆଉ ସେଇ ସୌଭାଗ୍ୟ ମୋତେ ମୋ ମା ଆଣିଦେଇଛନ୍ତି। ଆଉ ସେଥିପାଇଁ କି ମୋ ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଦିତ୍ୟ ଯିବା ପରେ ମୁଁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲି, ମୋତେ ଲାଗୁଥିଲା କି କେଉଁଠି ନା କେଉଁଠି ମୁଁ କନସିଭ୍ କରିଥିବି କି କେଉଁଠି ନା କେଉଁଠି ମୁଁ ମା ହେଇଥିବି ବୋଲି, କିନ୍ତୁ ଯେତେବେଳେ ଜାଣିଲି କି ମୁଁ ହେଇନି, ସେତେବେଳେ ମାସେ ପରେ ମୁଁ ପୁଣି ଭାଙ୍ଗି ପଡ଼ିଲି। ଆଉ ସେତେବେଳେ କରିବା ପାଇଁକି ଯାଉଥିଲି ଆଉ ସେଇଟା ଆଟେମ୍ପ୍ଟ ବି କରିସାରିଥିଲି। ସେତେବେଳେ ମୋ ମା ମୋତେ ମରଣ ମୁହଁରୁ ଟାଣି ଆଣିଥିଲେ। ଆଉ ମୁଁ ବହୁତ ଛୁଆ ରଙ୍କୁଣ୍ଡେ, ଛୋଟ ଛୁଆଙ୍କୁ ବହୁତ ଭଲ ପାଏ। ଆଉ ସେତେବେଳେ ଯେତେବେଳେ ପୁରା ଦୁନିଆ ମୋ ବିପକ୍ଷରେ ଥିଲା, ଏମିତି ଗୋଟେ ପରିସ୍ଥିତି ଆସିଥିଲା, ମୁଁ ବହୁତ କଷ୍ଟରେ ଥିଲି, ସେତେବେଳେ ଏଇ ଝିଅ ମୋର ମୋତେ ଏନି ଟାଇମ୍ ମୋ ପାଖରେ, ମୋ ପାଟିରେ ଦାନା ସିଏ ଦେଇଛି, ଖାଇବାକୁ ସିଏ ଦେଇଛି, ମୋତେ ମେଣ୍ଟାଲି ସପୋର୍ଟ ସିଏ ଦେଇଛି। ଛୋଟଟେ ଥିଲା, କିଛି ଜାଣିନଥିଲା, ତଥାପି ବହୁତ ସେତେବେଳେ ସିଏ ମୋ ସାଥ ଦେଇଛି। ତ ମୋ ମା ସବୁବେଳେ କୁହନ୍ତି କି ଆଉ ମୁଁ ଯଦି ଛୁଆଟେ ପାଇଁକି ମରିବି ମରିବି ହେଉଛି, ଜୀବନରେ ଆଉ କେହି ନାହିଁ ବୋଲି ଭାବିନେଲି, ଛୁଆଟେ ନାହିଁ, ସ୍ୱାମୀଟେ ନାହିଁ, କେମିତି ବଞ୍ଚିବି? ତ ମା ମୋତେ ସେତେବେଳେ ଏଇ ଛୁଆଟିକୁ ମୋ ହାତରେ ଟେକି ଦେଇଥିଲେ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ଝିଅ। ମୋ ନଣନ୍ଦଙ୍କର ଦୁଇଟି, ଗୋଟେ ପୁଅ ଗୋଟେ ଝିଅ। ମୋ ନଣନ୍ଦେଇ ବି ନାହାନ୍ତି, ସିଏ ବି ବହୁତ ଦୁଃଖିନୀଟେ, ମୋ ଭଳିଆ କମ୍ ବୟସରୁ ମୋ ନଣନ୍ଦଙ୍କର ମୋ ଭଳିଆ ଅବସ୍ଥା। ଆଉ ଦୁଇଟି ଛୁଆକୁ ସେ ପାଖରେ ରଖିଥିଲେ ଯେତେବେଳେ ଏତେ କଷ୍ଟ, ମାନେ ଆମ ପରିବାରଟା ହେଉଛି ପୁରା ଦୁଃଖ, ପୁରା କଷ୍ଟ। ତେଣୁକରି ଗୋଟିଏ ଛୁଆକୁ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ନେଇ ଆସିଛି, ତାର ସବୁ ଦାୟିତ୍ୱ ମୋର, ତା ପାଠପଢ଼ା, ତାର ଭବିଷ୍ୟତ, ତାର ସବୁ କିଛି। ସିଏ ବର୍ତ୍ତମାନ ମୋ ପାଖରେ ହିଁ ରହୁଛି, ମୁଁ ଯେଉଁଠି ସିଏ ସେଇଠି। ତାର ଖାଇବା ପିଇବା ପିନ୍ଧିବା ଭଲ ମନ୍ଦ ପାଠପଢ଼ା ସବୁ ଦାୟିତ୍ୱ ସେ ସବୁ ମୁଁ ନେଇଛି। ତ ତେଣୁକରି କିଏ କହିଲା ମା ହେଇପାରନ୍ତିନି, ମୁଁ ଗୋଟେ 15 ବର୍ଷର ଝିଅର ମା ହେଇକି ଆଜି ବହୁତ ଗର୍ବିତ। ସେ ବହୁତ ଭଲ। ଆଦିତ୍ୟ ଯେଉଁ ଭଳିଆ ମୋତେ ସପୋର୍ଟ କରୁଥିଲେ, ଯେଉଁ ଭଳିଆ କେୟାର କରୁଥିଲେ, ଯେଉଁ ଭଳିଆ ଭଲ ମନ୍ଦ ବୁଝୁଥିଲେ, ସେ ପୁରା ମାନେ ଯେମିତି ଲାଗୁଛି କି ମାନେ ଆମ ଝିଅ ନୁହେଁ ବୋଲି, ଆଦିତ୍ୟଙ୍କର ମୋ ଝିଅ ନୁହେଁ ବୋଲି ସେ ଲାଗେନି, ପୁରା ମାନେ ଆଦିତ୍ୟଙ୍କର କପି ସିଏ। ସେ ପୁରା ଆଦିତ୍ୟଙ୍କ ଭଳିଆ ମୋତେ କେୟାର କରେ, ଆଦିତ୍ୟଙ୍କ ଭଳିଆ ମେଣ୍ଟାଲ ସପୋର୍ଟ ଦିଏ। ଆଉ ମୋର ଟିକେ କ'ଣ ହେଇଗଲେ ବି ସେ ସହିପାରେନି। ମୋ ଆଖିରେ ଆଦିତ୍ୟ ମୋ ଆଖିରେ ଯେମିତି ଲୁହ ସହିପାରୁନଥିଲେ, ସିଏ ବି ସେମିତି କେବେ ମୋ ଆଖିରୁ ଲୁହ ସହିପାରେନି। ମୁଁ କାନ୍ଦିଲି ମାନେ ତା ମୁଣ୍ଡ ଖରାପ ହେଇଯାଏ, କାହିଁକି କାନ୍ଦିଲି ବୋଲି। ଭଗବାନଙ୍କ ଦୟାରୁ ଗୋଟେ ଏମିତି କେୟାରିଂ ବାଲା ଝିଅଟେ ପାଇଛି, ମୁଁ ଆଜି ବହୁତ ଗର୍ବିତ।